କାର୍ଯ୍ୟକ୍ରମରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତ ଭଗବାନଙ୍କର ପ୍ରେମ ରସ ଠାରୁ, ଭକ୍ତି ରସ ଠାରୁ ଆଉ ବଡ଼ କିଛି ଅଛି? ଆଉ କିଛି ବଡ଼ ନାହିଁ, ନାଇଁ, ଆଉ କିଛି ନାହିଁ। ତେଣୁ ଜିଭକୁ ବୁଝେଇବାକୁ ଚେଷ୍ଟା କରିବା। ରେ ଜିଭ ବ୍ରୁହି ମୁକୁନ୍ଦେତି, ଜିଭକୁ ବୁଝେଇଲେ ଶାନ୍ତି ମିଳେ। ଆଜି ସୁଦ୍ଧା ଆମେ କେତେ ପ୍ରକାର ଭୋଜନ ନ କରିଛେ, କ'ଣ ନ ଖାଇଛେ ଜୀବନରେ, ନାଇଁ? ଲୌକିକ ରସର ଅନୁଭବ ଜିଭ ଅନେକ ଜନ୍ମ ଧରି କରିଆସିଛି। ଏମିତି ଜନ୍ମ ଜନ୍ମ ଧରି ଆମେ ଜିଭକୁ ସନ୍ତୁଷ୍ଟ କରି ଆସିଛେ। ଜିଭ ଯାହା ମାଗିଛି ତାକୁ ଆମେ ଦେଇଛେ, ନାଇଁ? ତାକୁ କେବେ ତୃପ୍ତି ମିଳିଛି? ତାକୁ କେବେ ତୃପ୍ତି ମିଳିନି। ତେଣୁ ଲୌକିକ ରସରେ ଯାହା ଜିଭ ବିଜଡ଼ିତ ହେଇକରି ଅଛି, ସେ ଭକ୍ତି କେମିତି କରିବ? ଅନେକ ଲୋକ ଏକାଦଶୀ କି ଦ୍ୱାଦଶୀର କାର୍ଯ୍ୟକ୍ରମ ଠିକଣା କରିଦିଅନ୍ତି, ନାଇଁ? ଆସନ୍ତାକାଲି କ'ଣ ଖାଇବେ, ଆସନ୍ତାକାଲି ଏକାଦଶୀ ଅଛି, କ'ଣ ଖାଇବା, କାଜୁରେ ଟିକେ କ'ଣ କରିଦେବା, ଆଉ ସନ୍ଧ୍ୟାବେଳକୁ ସେଉ କିଲେ ଖାଇଦେବା, ଆଉ ରାତିକି ଫଳମୂଳ ମିଶେଇକିରି ଜୁସ୍ କରିକି ପିଇଦେବା। ଆରେ ଇଏ କି କଥା? ବ୍ରତ ଉପବାସରେ କ'ଣ ଯୋଜନା କରାଯାଏ, କାଲି ଏକାଦଶୀ, କାଲି କ'ଣ ଖାଇବା? ଏଇଟା ଠିକ୍ ନୁହଁ। ଏକାଦଶୀ ରାତ୍ରିଟି ଚାଲିଯିବା ପରେ, ଦ୍ୱାଦଶୀ ସୂର୍ଯ୍ୟୋଦୟ ହେଇଯିବା ପରେ ଖାଇବା କଥା ମନକୁ ଆଣିବା ଉଚିତ। ଏକାଦଶୀ ଦିନ ଅନ୍ନ କଥା ଚିନ୍ତା କଲେ ମଧ୍ୟ ବ୍ରତ ଭଙ୍ଗ ହୁଏ। ସେଦିନ ଅନ୍ନ କଥା ବିଲକୁଲ ମାନେ ମନକୁ ଚିନ୍ତା କରିବା ମଧ୍ୟ ଅନୁଚିତ। ଏକାଦଶୀ ଦିନଟି ଅତି ପବିତ୍ର। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଆଉ ଏକାଦଶ ହେଉଛି ମନ। ଇନ୍ଦ୍ରିୟମାନଙ୍କର ରଜା ହେଲା ମନ। ଇଏ 11 ଇନ୍ଦ୍ରିୟଙ୍କ ଦ୍ୱାରା ଅନବରତ ଭକ୍ତି କଲେ ଦିନଟି ପବିତ୍ର ହୋଇଥାଏ, ଆଉ ସେଇ ଦିନକୁ ଏକାଦଶୀ କୁହାଯାଏ। କିନ୍ତୁ ଆଜିକାଲି 11 ପ୍ରକାର ବିଷୟ ରସକୁ ଲୋକମାନେ ମାନେ ଇଏ ଏକାଦଶୀ ଦିନ ଅଗ୍ରାଧିକାର ଦେଇଛନ୍ତି ନା ନାହିଁ? ଏପରି ଏକାଦଶୀ କରିବା ଦ୍ୱାରା କୌଣସି ଫଳ ମିଳେ ନାହିଁ। ଏ ଦିନ ଏକାଦଶ ଇନ୍ଦ୍ରିୟଙ୍କୁ ଭକ୍ତିରସ ପ୍ରଦାନ କରିବା ଦରକାର। ଏକାଦଶ ଇନ୍ଦ୍ରିୟ ବିଷୟ ରସ ଭୋଗ କରିଛ, ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ଏକାଦଶ ଇନ୍ଦ୍ରିୟମାନଙ୍କୁ ପ୍ରେମ ରସ, ଭକ୍ତି ରସ ଆମେ ପାନ କରିବା ଦରକାର, ଭକ୍ତିରସ ପ୍ରଦାନ କରିବା ଦରକାର। ଯଦି ସମ୍ଭବ ହୁଏ ଏକାଦଶୀ ଦିନ କୌଣସି ପ୍ରବୃତ୍ତି ନ କରିବା ଉଚିତ। ଯଦି ନିହାତି ଦରକାର ପଡ଼େ ତାହେଲେ ସେତିକି ମାତ୍ର କରିବା ଉଚିତ। ଏକାଦଶୀ ଦିନ ଭକ୍ତି କରି କରି ଅତିବାହିତ କରିବା ଉଚିତ, ଯେକୌଣସି ବ୍ରତ ଉପବାସ ହଉ। ତେଣୁ ଇଏ ମହିମା ନା ନାହିଁ? ଆଉ ଯେତେ ବ୍ରତ ଅଛି ସବୁଠାରୁ ବଡ଼ ବ୍ରତ ଏକାଦଶୀ ବ୍ରତ ମହାପ୍ରଭୁଙ୍କର। ଏ ବ୍ରତ ଉପବାସ କରିବା ଦ୍ୱାରା କ'ଣ ହୁଏ ନା ପବିତ୍ର ହେଇଯାଏ ଜୀବ, ପବିତ୍ର ହେଇଯାଏ ମଣିଷ। ପବିତ୍ର ଇଚ୍ଛା ରଖିଲେ ଭଗବାନ ତାକୁ ସାହାଯ୍ୟ କରନ୍ତି, ପ୍ରଭୁ ତାକୁ ସାହାଯ୍ୟ କରନ୍ତି। ଯିଏ ପବିତ୍ର, ଯିଏ କାହାର କେତେବେଳେ ଅହିତ ଚିନ୍ତା କରେନି, ଅମଙ୍ଗଳ ଚିନ୍ତା କରେନି। ରଥ କାଠର ଆପଣମାନେ ଦର୍ଶନ କରୁଛନ୍ତି ବର୍ତ୍ତମାନ। ରଥ କାଠ ଅନୁକୂଳ ହେବ, ସେ ପୂଜା ହେବ। ଆପଣମାନେ ଦେଖନ୍ତୁ କେମିତି ପୁଷ୍ପ ପଡ଼ିଛି, ସେ ଫୁଲ ଉପରେ ମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଆପଣମାନେ ଦେଖୁଛନ୍ତି ରଥ କାଠ ଅନୁକୂଳ ହେବ। ଅତି ସୁନ୍ଦର ଭାବରେ ତିନି ଖଣ୍ଡ ରଥ କାଠ ରଖାଯାଇଛନ୍ତି। ଅୟମାରମ୍ଭ ହେବ କାର୍ଯ୍ୟ। ଏବଂ କେତେ ସୁନ୍ଦର ଝୋଟିଟିଏ ପଡ଼ିଛି। ସେ ଝୋଟି ପଡ଼ିକିରି ତା ଉପରେ ଫୁଲ ପଡ଼ିଛି, ପୁଷ୍ପ, ଏବଂ ପୁଷ୍ପ ଉପରେ ସେ ସମିଦ୍ଧ ସେ କାଷ୍ଠ, ଯେଉଁ ରଥ କାଠ ନିର୍ମାଣ, ରଥ ହେବ କାଠ ରଥ ନିର୍ମାଣ ହେବ। ଅୟମାରମ୍ଭ ଶ୍ରୀ ପଞ୍ଚମୀ ଠାରୁ ରଥ କାଠ ଅନୁକୂଳ। ଆପଣମାନେ ଯାହା ଦେଖୁଛନ୍ତି ବର୍ତ୍ତମାନ ଟିଭି ପର୍ଦ୍ଦାରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି ଆପଣମାନେ ବର୍ତ୍ତମାନ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ତିନି ଖଣ୍ଡ ରଥ କାଠର ଦର୍ଶନ କରୁଛନ୍ତି, ଯେଉଁ କାଠ ଅନୁକୂଳ ହେବେ ଆଜି। ହରି ହରି ବୋଲ, ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ ଉଠିଲେଣି ଉପରକୁ। ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ଲାଗି କରିବା ପାଇଁ, ମୁଖ୍ୟ ପତାକା ଲାଗି କରିବା ପାଇଁ ବର୍ତ୍ତମାନ ଯାଇକରି ଉପରେ ପହଞ୍ଚିଲେଣି। ସର୍ବୋଚ୍ଚ ସ୍ଥାନ ଶ୍ରୀମନ୍ଦିରର ଚୂଡ଼ାଦେଶ। ବର୍ତ୍ତମାନ ପତାକା ଲାଗି କରିବେ, ପତାକା ଲାଗି କରିବେ। ପ୍ରଭୁ ଦର୍ଶନରେ ଯାହାର ଇଚ୍ଛା, ଆରେ ପ୍ରଭୁଙ୍କର ଦର୍ଶନ ପାଇଁ ଯିଏ ବ୍ୟାକୁଳ ହେଉଥାଏ, ଯାହାର ଅନ୍ତରରେ ଆତୁରତା ପରିପୂର୍ଣ୍ଣ ହେଇକିରି ଥାଏ, ସେ କେମିତି ବିଶ୍ରାମ କରିବ? ତାକୁ ସମୟ କାହିଁ? ସେଥିପାଇଁ ତ ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଧ୍ୱଜାବନ୍ଧା ସେବକ ଦୁଇ ହାତକୁ ତୋଳି ଦେଇଛନ୍ତି। ସର୍ବୋଚ୍ଚ ସ୍ଥାନରେ ରହି ଅତି ଉଚ୍ଚ ସୁଉଚ୍ଚ ସୌମ୍ୟ ରମ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପହଞ୍ଚି ସେଇଠି ହାତକୁ ଛାଡ଼ି ଦେଇଛନ୍ତି, ବାହୁ ତୋଳି ଦେଇଛନ୍ତି ପ୍ରଭୁ।
ଆପଣ ହିଁ ସବୁ କରୁଛନ୍ତି। ଆପଣଙ୍କ ଛଡ଼ା ଆଉ କିଏ କରିବ? ଆପଣଙ୍କ ଛଡ଼ା ଆଉ କିଏ କରିବ ହେ ମହାପ୍ରଭୁ? କଲାବାଲା ଆପଣ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଏପଟେ ଆପଣମାନେ ଲକ୍ଷ୍ୟ କରନ୍ତୁ, ପୂଜା ଆରମ୍ଭ ହେଲାଣି। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ତିନି ଖଣ୍ଡ ଯେଉଁ ରଥ କାଠ ରହିଛନ୍ତି, ସେଠି ଆଜି ରଥ କାଠ ଅନୁକୂଳ ଆଜି ଦିନରେ କରାଯାଇଥାଏ। ତ ସେଥି ନିମନ୍ତେ ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ଆପଣମାନେ ଦେଖୁଛନ୍ତି ରଥ କାଠ ଅନୁକୂଳ। ତ ଅତି ସୁନ୍ଦର ଭାବରେ ରଥ କାଠ ଅନୁକୂଳର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି ଏବଂ ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି କରୁଛନ୍ତି। ଲାଲ ରଙ୍ଗର ପତାକା ଗତକାଲି ଲାଗି କରିଥିଲେ ଏବଂ ଆଜି ମଧ୍ୟ ଦେଖନ୍ତୁ ସେ ପତାକାଟିକୁ କ'ଣ କଲେ, କଣ୍ଠଦେଶରେ ଧାରଣ କଲେ। ବେକରେ କଣ୍ଠଦେଶରେ ଧାରଣ କରାଯାଏ, ମାଳି ଧାରଣ କରାଯାଏ, ପ୍ରଭୁଙ୍କର ଅଙ୍ଗବସ୍ତ୍ର ଧାରଣ କରାଯାଏ। ଇଏ ମସ୍ତକରେ ରହିବ, ଗଳାର ହାର କରିକିରି ଭକ୍ତ ପରିଧାନ କରି। ଏଇଠି ଦେଖନ୍ତୁ, ପୂଜା ଅନୁଷ୍ଠାନ ଆରମ୍ଭ ହେଲାଣି। ରାଜଗୁରୁ ମହାଭାଗ ବସି ଆସନରେ ପୂଜା କରିବା ଆରମ୍ଭ କଲେଣି। ଆପଣମାନେ ତିନି ଖଣ୍ଡ ରଥ କାଠର ଦର୍ଶନ ବର୍ତ୍ତମାନ କରୁଛନ୍ତି। ତ ବସନ୍ତ ପଞ୍ଚମୀ ସରସ୍ୱତୀ ପୂଜା, ଇଏ କ'ଣ ଶ୍ରୀମନ୍ଦିରରେ ନୀତି ନା ମାଘ ଶୁକ୍ଳପକ୍ଷ ପଞ୍ଚମୀ, ଆଜି ମା ସରସ୍ୱତୀଙ୍କର ପୂଜା। ଆଉ ଇଏ ଦିନ ଦୋଳଯାତ୍ରା ଶେଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବେଣ୍ଟ ଯାତ୍ରା ଅନୁଷ୍ଠିତ ହୁଏ ଆଜିଠାରୁ, ଆଜି ଦିନଠାରୁ। ଏଇଟା ବସନ୍ତ ଗୁଣ୍ଡିଚାକୁ ବସନ୍ତ ଗୁଣ୍ଡିଚା କୁହାଯାଏ ପ୍ରଭୁଙ୍କର ମନ୍ଦିରରେ। ଆଉ ଏଇ ଦିନ ଶ୍ରୀ ବିଗ୍ରହମାନଙ୍କର ଘୋଡ଼ ଉଲାଗି ହୁଏ, ଚନ୍ଦନ ଫଗୁଲାଗି, ଚାଚେରୀ ବେଶ, ଭୋଗ ବନ୍ଦାପନା, ବେଣ୍ଟ ବିନ୍ଧା ନୀତି, ରଥ କାଠ ଅନୁକୂଳ ପୂଜା ପ୍ରଭୃତି ଏସବୁ ହୋଇଥାଏ। ଆଉ ଏ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକ ସେବକମାନେ ଠାକୁରମାନଙ୍କର ମଇଲମ କରିକିରି ପରେ ମାଧାବଳି ଲୁଗା ପିନ୍ଧେଇଥାନ୍ତି। ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ଥ ସେବକ ଚନ୍ଦନ ବିଜୟ କରିକିରି ଆଣି ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ତତ୍ପରେ ଦକ୍ଷିଣୀ ଘରଠାରେ ପକାଯାଇଥିବା ଖଟ ସେଜ ଉପରେ ମହାଜନ ସେବକମାନେ ଭୂଦେବୀ, ଶ୍ରୀଦେବୀ ଓ ଦୋଳଗୋବିନ୍ଦଙ୍କୁ ବିଜୟ କରିଥାନ୍ତି। ଏହାପରେ ରତ୍ନ ସିଂହାସନ ଉପରେ ପୁଷ୍ପାଳକ ସେବକ ଠାକୁରମାନଙ୍କର ବେଶ ବଢ଼େଇବା ପରେ ଦକ୍ଷିଣୀ ଘର ଖଟ ସେଜ ଉପରେ ବିରାଜମାନ କରିଥିବା ଚଳନ୍ତି ପ୍ରତିମାଙ୍କର ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଏଥି ଉତ୍ତାରୁ ପୂଜାପଣ୍ଡା ତିନି ଦେବବିଗ୍ରହଙ୍କ ଉଦ୍ଦେଶ୍ୟରେ ତିନି ଗୋଟି ମାଣ୍ଡୁଅ ସର୍ପାମଣ ହୋଇଥାଏ। ହରି ହରି ବୋଲ। ଦେଖନ୍ତୁ, ପଞ୍ଚାମୃତ ଆଦି ପବିତ୍ର ଦ୍ରବ୍ୟ ଦ୍ୱାରା ଶୁଦ୍ଧି କରିଦେଉଛନ୍ତି। ଶୁଦ୍ଧି ତିନି ଗୋଟି କାଠ ଉପରେ ଅଭିସିଞ୍ଚନ କରୁଛନ୍ତି ଶୁଦ୍ଧୋଦକ ପଞ୍ଚାମୃତ। ଏବଂ ଇଏ ଦୃଶ୍ୟକୁ ଭକ୍ତଜନମାନେ ଚତୁଃପାର୍ଶ୍ୱରେ ରହି ଦର୍ଶନ କରୁଛନ୍ତି। ଆପଣମାନେ ଘରେ ବସି ଏ ସୁନ୍ଦର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ମୁଖ୍ୟ ଧ୍ୱଜା ଲାଗି କରିସାରିଛନ୍ତି। ସେପଟେ ଟିଭି ପରଦାରେ ଯୁଗ୍ମ ଦୃଶ୍ୟରେ ଆପଣମାନେ ଗୋଟେ ପଟେ ଶ୍ରୀମନ୍ଦିରର ଦର୍ଶନ, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଆପଣମାନେ ପତାକା ଲାଗି ସମ୍ପନ୍ନ ହୋଇଛନ୍ତି। ଏବେ ରଥ କାଠ ଅନୁକୂଳର ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଶ୍ରୀ ଜଗନ୍ନାଥ ମହା